ଯାଜପୁର ଜିଲ୍ଲାରେ ଚାଲିଥିବା ଆଉ ଏକ ନିର୍ମାଣ କାର୍ଯ୍ୟର ମହା ଘୋଟାଲା ସମ୍ପର୍କରେ ତଥ୍ୟ ଆସିଛି ପଦାକୁ। ମାଙ୍କେଡ଼ିଆମାନଙ୍କ ପାଇଁ ନିର୍ମାଣ ହେଉଥିବା ଘର ତିଆରିରେ ମହା ଘୋଟାଲା ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରୁ ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳର ରାସୋଳ ପଞ୍ଚାୟତର କୁସୁମୁଡ଼ିଆ ଗ୍ରାମ ନିକଟରେ ତିଆରି ଚାଲିଛି ରାଜ୍ୟରେ ବିଲୁପ୍ତ ହେବାକୁ ଯାଉଥିବା ମାଙ୍କେଡ଼ିଆ ଜନଜାତିମାନଙ୍କ ପାଇଁ 87ଟି କୋଠାଘର। ଦୀର୍ଘ 50 ବର୍ଷ ଧରି କଲରଙ୍ଗୀ ନିକଟରେ ବାସ କରି ଆସୁଥିବା ଏହି ଜନଜାତିର ଲୋକଙ୍କୁ ଏକ ସୁସ୍ଥ ଓ ସ୍ୱଚ୍ଛ ବାତାବରଣରେ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ଥାନୀୟ ବିଧାୟକ ଜିଲ୍ଲା ଖଣିଜ ପାଣ୍ଠିରୁ 30,25,18,000 ଟଙ୍କା ମଞ୍ଜୁର କରିଥିଲେ। 2019 ମସିହାରୁ ଜଣେ ଠିକାଦାର ଏହି ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ତେବେ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଅଭିଯୋଗ ଆଣିଛନ୍ତି କିଛି ସ୍ଥାନୀୟ ଲୋକ ଏବଂ ଖୋଦ୍ ମାଙ୍କେଡ଼ିଆ ସମ୍ପ୍ରଦାୟର ଜନଜାତିମାନେ।
ଯେତେବେଳେ ଆମେ ଘର ଦେଖୁଛି, ଯେତେବେଳେ ଘର ତିଆରି ଆରମ୍ଭ ହେଇଛି, ପ୍ଲାଷ୍ଟର କରି ଚାଲିଛନ୍ତି। ବର୍ତ୍ତମାନ ଘର ଦେଖିଲା ବେଳକୁ ଆମେ ଦେଖୁଛେ ଘର ପ୍ଲାଷ୍ଟର ସାରୁଛି, କାମ ଚାଲିଛି, ଆଡ଼େ ଘର ଧସକି ପଡ଼ୁଛି। ହେଲେ ଆମେ ଏଠି ବଞ୍ଚିବା ପାଇଁ ଆମକୁ ଆପଣ ଆଣିବେ, ଏଠି ଆମେ ମରିବା ପାଇଁ ଆମେ ଆସିମୁ। ଘର ଧସକିବାର ହେଉଛି କଣ୍ଟ୍ରାକ୍ଟର ସେ ଯିଏ ନେଇଛନ୍ତି, ସେ କଣ୍ଟ୍ରାକ୍ଟର କାମ ଏଇଆ ସବୁ କରୁଛନ୍ତି। ଆମେ ଦେଖିଲା ବେଳକୁ ମୋତେ ଆମକୁ ବହୁତ ଖରାପ ଲାଗିଲା। ହେଲେ ଏଇ ଜାଗା ଏଇ ଘରରେ ଆସିବା ପର୍ଯ୍ୟନ୍ତ ଆମେ ଯେଉଁଠି ରହିଛି ସେଠି କିନ୍ତୁ ସୁରକ୍ଷିତ ରହିଛି। ଏଠି କାହିଁକି ନା ଏଠି ଆସିଲେ ସମସ୍ତଙ୍କୁ ଦେଖିବେ ଯେ କାହିଁ ଆମେ ଏଠି ମରିବା ପାଇଁ ଆସିବେ, ଏଠି ମରିଯିବୁ ବେକାର, ଏଟା ଘର ଦଶ। ଏଠି ଦେଖିକି ଆମେ ନିଶ୍ଚୟ ଆମକୁ ବି ଦେଖିଲା ବେଳକୁ ଖରାପ ଲାଗୁଛି। ଘରର ଅସୁବିଧା ଆମେ ଏଠି ଦେଖୁଛି, ଘର ପ୍ଲାଷ୍ଟର ସାରୁଛି, ଘର ଧସକୁଛି। ଏଇଟା କାହିଁ ଏମିତି ହେଉଛି କିଛି ଆମେ କିଛି ଜାଣିପାରୁନାହାନ୍ତି। କେବଳ ସେଥିପାଇଁ ଆମେ ଚାହୁଁଛେ କି ସରକାର, ଆମ ନେତାମାନେ ଅଛନ୍ତି କି ସରପଞ୍ଚ, ସମସ୍ତଙ୍କୁ ସେମାନେ ଟିକେ ନଜର କରନ୍ତୁ, କେମିତି ଟିକେ ଭଲରେ ଘରଟା ଟିକେ ହେଇପାରୁ ଆଉ ଭଲରେ ଆମେ ଟିକେ ଆମକୁ ରଖନ୍ତୁ ବୋଲି ଆମେ ସୁରକ୍ଷିତ କରିବା ପାଇଁ ଆମେ ଚାହୁଁଛେ।
ଘର ସମ୍ପୂର୍ଣ୍ଣ ହୋଇ ବ୍ୟବହାର ହେବା ପୂର୍ବରୁ ନିର୍ମାଣ ହୋଇଥିବା କାନ୍ଥଗୁଡ଼ିକ ଆପେ ଆପେ ଭାଙ୍ଗି ଯାଉଥିବାର ଅଭିଯୋଗ କରାଯାଉଛି। ନିର୍ମାଣ ହୋଇଥିବା କାନ୍ଥରେ ଦୀର୍ଘ ଫାଟଚିହ୍ନ ଦେଖାଯାଉଥିବାରୁ ଏଥିରେ ବାସ କରିବାକୁ ଅସୁରକ୍ଷିତ ମନେ କରିଛନ୍ତି ସମ୍ପୃକ୍ତ ହିତାଧିକାରୀ। ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବ୍ୟୟବରାଦ ହୋଇ କାମ ଆରମ୍ଭ ହେବା ପରେ ସମ୍ପୃକ୍ତ ଠିକାଦାର ମନମୁଖୀ କାର୍ଯ୍ୟ କରିବା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାର ଆସିଅଛି ଅଭିଯୋଗ। ବିଭାଗୀୟ କର୍ମଚାରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ନିର୍ମାଣ କାର୍ଯ୍ୟର ସଠିକ୍ ତଦାରଖ ନ କଲେ ଘରଗୁଡ଼ିକ ବ୍ୟବହାର ଅନୁପଯୋଗୀ ହୋଇପଡ଼ିବ ବୋଲି ହେଉଛି ଚର୍ଚ୍ଚା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.